ତାଳଚେର ପ୍ରଶାସନ ପକ୍ଷରୁ ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ହେବ ଭୋଟ ଗଣତି। ସକାଳ 8ରୁ ଭୋଟ ଗଣତି ଆରମ୍ଭ ହେବ। ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ରିଟର୍ଣ୍ଣିଂ ଅଫିସରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି କହିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତାଳଚେର ଅଟୋନମସ୍ କଲେଜରେ ଆମର କାଉଣ୍ଟିଂ ହଲ୍ ହେଇଛି, ଆଉ କାଉଣ୍ଟିଂ ହଲ୍ ଭିତରେ ଯାହା ବ୍ୟବସ୍ଥା କରିବା କଥା ଆମେ କରିଛୁ। ଏସି ବି ଲଗେଇଛୁ, ଆଉ ତା ସହିତ ଆମର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ କରିବା ପାଇଁ ମଧ୍ୟ କାଉଣ୍ଟର କରିଛୁ। ସୁବିଧା ଆପ୍ଲିକେସନ୍ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତା ସହିତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା, first layer, second layer and third layer. Third ଲେୟରରେ ଆମର CAPF ରହିବେ, ଆଉ ଫାର୍ଷ୍ଟ ଆଣ୍ଡ ସେକେଣ୍ଡରେ ଆମର State Armed Police and State Police ରହିବେ। ତେଣୁ ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଆଉ ଅଳ୍ପ କିଛି ବାକି ଅଛି, ସେଇଟାକୁ ଆମେ କାଲି ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। କାଉଣ୍ଟିଂ ପାଇଁ ସାତଟା ଆଠଟା ଟେବୁଲରେ 16 48 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଆଉ ମାଇକ୍ରୋ ଅବଜର୍ଭର, ଆଉ ତା ସହିତ ସେତିକି ରିଜର୍ଭ ପର୍ସନାଲ ମଧ୍ୟ ଆମର ରହିବେ। ତା ସହିତ କାଉଣ୍ଟିଂର ସହାୟତା କରିବା ପାଇଁ ଆମ ଅଫିସରୁ ଆରାଉଣ୍ଡ 50 ଏମ୍ପ୍ଲୟିଜ୍ ମଧ୍ୟ ସେମାନେ ମଧ୍ୟ ରହିବେ।